ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ତେରାପନ୍ଥ ପ୍ରଫେସନାଲ ଫୋରମ ତରଫରୁ ବିଶ୍ୱବ୍ୟାପୀ ସାଇକ୍ଲୋଥନ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଟିଟଲାଗଡ଼ରେ ବି ଏହି ସାଇକ୍ଲୋଥନ ରାଲି ତେରାପନ୍ଥ ପ୍ରଫେସନାଲ ଫୋରମର ଓଡ଼ିଶା ପ୍ରଭାରୀ ଆନନ୍ଦ ଜୈନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତେରାପନ୍ଥ ଭବନଠାରୁ ଏକ ସାଇକେଲ ରାଲି ବାହାରି ସହର ପରିକ୍ରମା କରି ପିପଲପଦର ଯାଏଁ ଯାଇ ସେଠାରୁ ପୁଣି ତେରାପନ୍ଥ ଭବନକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ରାଲିରେ ସବୁ ବର୍ଗର ପିଲା ତଥା ଯୁବକମାନେ ସାମିଲ ହୋଇଥିଲେ। ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ନାରା ଦେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ କେମିତି ସୁସ୍ଥ ରହିବେ। ଲୋକ ସୁସ୍ଥ ରହିଲେ ସମୃଦ୍ଧି ହେବ, ସମୃଦ୍ଧି ହେଲେ ଦେଶ ଆଗକୁ ବଢ଼ିବ ବୋଲି ଆନନ୍ଦ ଜୈନ ନିଜ ବକ୍ତବ୍ୟରେ କହିଥିଲେ। ସ୍ୱଚ୍ଛ ଭାରତର ବାର୍ତ୍ତା ଦେବାରେ ଏହି ରାଲିରେ ସିଏ ଆନନ୍ଦ ଜୈନ, ରାକେଶ ଜୈନ, ତନୁଜ ଜୈନ, ଜୈନ ତେରାପନ୍ଥର ଟିଟଲାଗଡ଼ ସଭା ଉପାଧ୍ୟକ୍ଷ ଭୂପେନ ଜୈନ, ପଦମସେନ ଜୈନ, ଦେବେନ୍ଦ୍ର ଜୈନ, କେଶବ ଜୈନ, ଆଶିଷ ଅଗ୍ରୱାଲ, ରିଷଭ ଜୈନ ଓ ବିଭିନ୍ନ ସ୍କୁଲର ଛାତ୍ରମାନେ ସାମିଲ ହୋଇଥିଲେ।
ତେରାପନ୍ଥ ପ୍ରଫେସନାଲ ଫୋରମ୍ ଜୈନ ଧର୍ମର ଗୋଟିଏ ଅଗ୍ରଣୀ ସଂସ୍ଥା। ଆଉ ଏହି ସଂସ୍ଥାର ତତ୍ତ୍ୱାବଧାନରେ ଆଜି ସାରା ବିଶ୍ୱରେ ମୋର୍ ଦେନ୍ 100 ସିଟିଜ୍ରେ ସାଇକ୍ଲୋଥନ ର୍ୟାଲିଟା ବାହାରିଛି। ଏଥିରେ ହଜାର ହଜାର ଲୋକ ଯୋଗ ଦେଇଛନ୍ତି। ଆଉ ଆମ ଏଇ ସାଇକ୍ଲୋଥନ ର୍ୟାଲିର ଉଦ୍ଦେଶ୍ୟ ହେଲା ଲୋକ କେମିତି ସୁସ୍ଥ ରହିବେ, ଲୋକ ସୁସ୍ଥ ରହିଲେ ଭାରତ ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ। ଆମ ଏ ର୍ୟାଲିର ମେନ୍ ସନ୍ଦେଶ ସମସ୍ତଙ୍କୁ ଏଇଟା କି ସମସ୍ତେ ଫିଟ୍ ରୁହନ୍ତୁ। ଲୋକ ଫିଟ୍ ରହିବେ, ଇଣ୍ଡିଆ ହିଟ୍ ହେବ, ଇଣ୍ଡିଆ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିବ। ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।